ନମସ୍କାର, ଆଉ ଗୋଟିଏ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଟାରେ ନମକିନ୍ ବନେଇବା। ଏଠି ମୁଁ ନେଇଯାଇଛି 2 କପ୍ ଅଟା, ତା ସାଙ୍ଗରେ ନେଇଛି କିଛି ଜୁଆଣି, କିଛି କଳା ଜିରା ଓ କିଛି ଶୁଖିଲା ମେଥି ପତ୍ର ମୁଁ ତା ସହିତ ଦେଉଛି ଓ ସେଥିରେ 2 ଚାମଚ ତେଲ ଦେଇକି ଆମେ ତାକୁ ଖାସ୍ତା ପାଗ କରିବା ପାଇଁ ଗୋଳେଇ ନେବା। ଅଟା ସହିତ ତେଲକୁ ଆମେ ପୁରା ହାତରେ ଏମିତି ମିକ୍ସ କରିଦେବା, ଯେମିତିକି ସବୁ ଅଟା ତେଲ ସହିତ ମିଶିଯିବ। ଏଠି ଦେଖନ୍ତୁ, ଏମିତି ହାତରେ ମୁଠା କଲେ ଅଟା ଯଦି ଏମିତି ବାଇଣ୍ଡ ହେଇଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଖାସ୍ତା ଠିକ୍ ଅଛି। ଶେଷରେ ମୁଁ ଆଡ଼୍ କରିଛି ଏଠି କିଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ସବୁକୁ ମିଶାଇ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସଫ୍ଟ do ବନେଇବା। ବହୁତ ସଫ୍ଟ ନୁହଁ, ଟିକେ ସଫ୍ଟ, କିନ୍ତୁ ବହୁତ ହାର୍ଡ଼ ନୁହଁ, ବହୁତ ହାର୍ଡ଼ ନୁହଁ, ବହୁତ ସଫ୍ଟ ନୁହଁ, ମିଡ଼ିୟମର ଗୋଟେ do ବନେଇବା ଓ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଠି 10-15 ମିନିଟ୍ ହେଇଗଲାଣି। ଆମେ ଡୋକୁ ଟିକେ ଆଉଥରେ ହାତରେ ଚକଟି ଟିକେ ବଡ଼ ବଡ଼ ଗୁଳା କରିଦେବା, ଯେମିତିକି ଟିକେ ବଡ଼ ବଡ଼ ସାଇଜ୍ର ପରଟା ଯେମିତି ହେବ, ସେଇ ଟାଇପ୍ର ବଡ଼ ବଡ଼ ଗୁଳା କରିନେବା। ଏଠି ଆମେ ଗୋଟେ ମୋଟା ପରଟା ଯେମିତି ସେମିତି ବେଲି ନେବା। ଆପଣ ଯେଉଁ ବି ସେପ୍ର ବେଲି ପାରିବେ, କାରଣ ଆମକୁ ତାକୁ ତ କଟିଂ କରିବାର ଅଛି। ତେଣୁ ଗୋଲ ହେଉ ନ ହେଉ, ଆପଣ ଗୋଟେ ମୋଟା ପରଟା ଯେମିତି ସେମିତି ବେଲି ନେବେ। ଏଠି ଦେଖନ୍ତୁ, ମୁଁ ବେଲି ଦେଇଛି। ଦେଖନ୍ତୁ, ଟିକେ ମୋଟା ରହିବ ଯେମିତି, ପୁରା ରୁଟି ପରିକା ପତଳା କରିବେନି, ଟିକେ ମୋଟା ରହିବ। ମୁଁ ଏଠି ଗୋଟେ ନେଇଛି ବଟଲର କ୍ୟାପ୍। ବଟଲର କ୍ୟାପ୍ରେ ମୁଁ ଏଠି ଗୋଲ ଗୋଲ କଏନ୍ ସେପ୍ର କାଟି ନେଉଛି। ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ, ତାହେଲେ ଆପଣ ସେଇ ଛାଞ୍ଚରେ ବି କାଟିପାରିବେ, ଷ୍ଟାର୍ ସେପ୍ର, ମୁନ୍ ସେପ୍ର, ଯାହା ବି ଆପଣଙ୍କୁ ପସନ୍ଦ ଆପଣ କରିପାରିବେ। ମୁଁ ଏଠି ପ୍ରଥମେ ଗୋଲ ଗୋଲ କଏନ୍ ସେପ୍ର, ଯେମିତି ଛୋଟ ଛୋଟ ପାମ୍ପଡ଼ ହୁଏ, ସେପରିକା କରିବି। ଦେଖନ୍ତୁ, ଏବେ ତ ବର୍ଷା ଦିନ ଚାଲିଛି, ପିଲାମାନେ ବାହାର ଖାଦ୍ୟ ଖାଇବା ପାଇଁ ସବୁବେଳେ ଜିଦି କରିଥାନ୍ତି। ଯଦି ଏଇ ବର୍ଷା ଦିନେ ପିଲାମାନଙ୍କୁ ଆପଣ ବାହାର ଖାଦ୍ୟ ଦେବେ ବା ନିଜେ ମଧ୍ୟ ବାହାରୁ କିଣିକି ପ୍ୟାକେଟ୍ ଫୁଡ଼୍ ଖାଇବେ, ତାହେଲେ ବହୁତ ପେଟ ଖରାପ ହୋଇଥାଏ। ଏହି ରେସିପିକୁ ଯଦି ଆପଣ ଘରେ ତିଆରି କରିବେ, ଏହା ଛୋଟ ଛୋଟ ବିସ୍କିଟ୍ ଯେମିତି ଦେଖାଯାଏ, ତ ପିଲାମାନଙ୍କୁ ଆପଣ ବିସ୍କିଟ୍ କହିକି ୟାକୁ ଦେଇପାରିବେ। ବାହାରର ପ୍ୟାକେଟ୍ ବିସ୍କିଟ୍ ଖାଇଲେ ତ ପେଟ ଖରାପ ହୁଏ। ଏ ବିସ୍କିଟ୍ ଖାଇଲେ କିନ୍ତୁ କିଛି ବି ପେଟ ଖରାପ ହେବନି। ହୋମମେଡ଼୍ ଯେହେତୁ, ବହୁତ ଟେଷ୍ଟି ମଧ୍ୟ ଲାଗିବ ଆଉ ହେଲ୍ଦି ମଧ୍ୟ। ଏଠି ମୁଁ ଆଉ ଗୋଟେ ସେପ୍ର କରିବା ପାଇଁ ବେଲି ନେଇଛି। ଏଠି ମୁଁ ଡାଇମଣ୍ଡ ବା ଯେଉଁ ଆମର ରମ୍ବସ୍ ସେପ୍ର କରିବା ପାଇଁ ଯାଉଛି। ତ ମୁଁ ଏମିତି ଫାଷ୍ଟ ଗୋଟେ ପରଟା ଟାଇପ୍ର ସେମ୍ ବେଲି ଦେଇଛି। ତାପରେ ତାକୁ ଛୁରୀରେ ଏମିତି କଟିଂ କରିକି ଯେମିତି ଆମର ଠିକିରି ବା ରମ୍ବସ୍ ବା ଡାଇମଣ୍ଡ ସେପ୍ର ଏଠି କରିବି। ତ ତିନି ଚାରି ପ୍ରକାର କଲେ ପିଲାମାନଙ୍କୁ ବି ଭେରାଇଟି ଭଲ ଲାଗିବ ଆଉ ଆପଣଙ୍କୁ ବି ଦେଖିବା ପାଇଁ ସୁନ୍ଦର ଲାଗିବ। ଏହାକୁ ଆପଣ ଛୋଟ ପିଲାମାନଙ୍କୁ ତ ଦେଇପାରିବେ, ତା ସହିତ ବଡ଼ମାନେ ମଧ୍ୟ ଏହାକୁ ଖାଇପାରିବେ। ଏହାକୁ ଚାହା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଟିକେ ଉପରୁ ଟାଣ ଓ କ୍ରିସ୍ପି ରହିଥାଏ, ଏହା ଚା ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ତେଣୁ ଘରେ ଏହାକୁ ବନେଇଲେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଏହାକୁ ଆପଣ 7ରୁ 8 ଦିନ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ ମଧ୍ୟ କରିକି ରଖିପାରିବେ। ଯେହେତୁ ବର୍ଷା ଦିନ, ଅଧିକ ଦିନ ଷ୍ଟୋର୍ କରିବେନି। 7ରୁ 8 ଦିନ ଷ୍ଟୋର୍ କରିକି ଆପଣ ଆରାମସେ ଖାଇପାରିବେ। ମୋର 2 ବର୍ଷର ଝିଅ ଅଛି, ସେ ସବୁବେଳେ ପକୁଡ଼ି, ବିସ୍କୁଟ୍ ଏମିତି ଖାଇବା ପାଇଁ ଜିଦି କରେ, ତ ତା ପାଇଁ ମୁଁ ଏ ରେସିପିଟି ବନାଉଛି। ଆପଣ ମଧ୍ୟ ଘରେ ବନେଇକି ସମସ୍ତେ ଖାଆନ୍ତୁ। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ଆପଣ ବହୁତ ବି ଗରମ କରିବେନି, ଏମିତିକି ମିଡ଼ିୟମ୍ ହିଟ୍ରେ ରଖିକି ଆପଣ ସବୁ ନିମକି ଗୁଡ଼ିକ ଏଥିରେ ଛାଡ଼ିବେ। କିଛି ସମୟ ଛାଡ଼ିଲା ପରେ ଦେଖିବେ, ସେ ଅଟୋମେଟିକ୍ ଉପରକୁ ଉଠି ଆସିବ। ତ ତାକୁ ଆପଣ 5ରୁ 7 ମିନିଟ୍ ଭାଜିଲା ପରେ ସେ ବିସ୍କିଟ୍ ଯେଉଁ କଲର୍ର, ଗୋଲ୍ଡେନ୍ ବ୍ରାଉନ୍ ଯେମିତି, ସେଇ କଲର୍ର ହେଇଯିବ। ସେତେବେଳେ ଆପଣ ତାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଇଏ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକେ ଭାଜିଦେଲେ ଏହା ପୁରା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏଇଠି ବ୍ରାଉନ୍ କଲର୍ ବି ହେଇଗଲାଣି, ପୁରା ବିସ୍କିଟ୍ ଯେମିତି କଲର୍ ସେମିତି ଦେଖାଯାଉଛି। ତ ଆପଣ ଏହି ସମୟରେ ଆକୁ କାଢ଼ିଦେବେ। ଏଠି ମୁଁ ଯେଉଁ ରମ୍ବସ୍ ସେପ୍ର କାଟିଥିଲି, ତାକୁ ମଧ୍ୟ ନେଇକି ଭାଜି ଦେଇଛି। ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ 5ରୁ 7 ମିନିଟ୍ କଲା ପରେ ସେ ମଧ୍ୟ ସେଇ କଲର୍ ହେଇଯିବ, ତାକୁ ଆପଣ କାଢ଼ିଦେବେ। ଏଠି ମୁଁ ଆଉ ଗୋଟିଏ ସେପ୍ର ମଧ୍ୟ ବନେଇଛି, ଛୋଟ ନିମକି ଯେମିତି ସେଇ ସେପ୍ର। ଏଠି ଛୋଟ ଛୋଟ ରୁଟି ଯେମିତି ସେମିତି କରିଦେଇଛି। ତାକୁ ଫୋଲ୍ଡ କରିକି ଛୋଟ ନିମକି ସେପ୍ର ମୁଁ ତାକୁ କରିଦେଉଛି। ଆପଣଙ୍କୁ ଯେଉଁ ସେପ୍ର ଇଚ୍ଛା, ଆପଣ ସେଇ ସେପ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ବଡ଼ ନିମକି ମଧ୍ୟ ମୁଁ କିଛି ବନେଇଥିଲି। ତ ସମସ୍ତଙ୍କୁ ଛାଣିଦେବା। ଏଠି ଆମର ଚାରି ପ୍ରକାର ନିମକି ରେଡ଼ି ହେଇଯାଇଛି। ଏଠି ରହିଛି ଆମର ଡାଇମଣ୍ଡ ସେପ୍ର ଯେଉଁ କରିଥିଲେ ସେ ନିମକି। ତା ସାଇଡ଼କୁ ରହିଛି ବଡ଼ ବଡ଼ ନିମକି, ଯେମିତି ଆମେ ନର୍ମାଲି ନିମକି ଖାଇଥାନ୍ତି। ଆଉ ତା ପାଖରେ ରହିଛି ଯେଉଁ କଏନ୍ ସାଇଜ୍ର ଯେଉଁ ବଟଲ୍ କ୍ୟାପ୍ ଛାଞ୍ଚରେ ବନେଇଥିଲି ସେ ଗୋଲ ଗୋଲ ନିମକି ଓ ଶେଷରେ ଏଠି ଥୁଆ ହେଇଛି ଆମର ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ନିମକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।